ଏହି ଭିଡ଼ିଓରେ ମୁଁ ତୁମକୁ ଏପରି 5ଟି ଗୁଣ କହିବି, 5ଟି ଇସାରା କହିବି, ଯଦି ତୁମ ପାଖରେ ଅଛି ନା, ତେବେ ଆଖି ବନ୍ଦ କରି ଜାଣିଯାଅ କି ତୁମେ ତୁମ ଜୀବନରେ ଆଗକୁ ବଢ଼ୁଛ। ଆମେ ଆମ ଜୀବନରେ କିଛି କରିବା ପାଇଁ, କିଛି ହେବା ପାଇଁ ସ୍ୱପ୍ନ ଦେଖୁ। ସେ ସ୍ୱପ୍ନକୁ ସତ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ। କିନ୍ତୁ କିଛି କିଛି ମନୁଷ୍ୟମାନେ ଅଛନ୍ତି, ଯେଉଁମାନେ ସ୍ୱପ୍ନ ତ ଦେଖନ୍ତି, କିନ୍ତୁ ସେଇ ସ୍ୱପ୍ନକୁ ସତ କରିବା ପାଇଁ କୌଣସି ବି କଠିନ କାମ କରନ୍ତି ନାହିଁ। ସେମାନେ ସ୍ୱପ୍ନରେ ଭାବନ୍ତି କି ମୁଁ ଏଇ 5 ବର୍ଷ ପରେ, ଏଇ 2 ବର୍ଷ ପରେ ନିଶ୍ଚୟ ଗୋଟିଏ ସଫଳ ମଣିଷ ହେଇଯାଇଥିବି। କିନ୍ତୁ ବାସ୍ତବରେ ଏହା ହୋଇନଥାଏ। ତୁମକୁ ବି ଯଦି ଲାଗୁଛି ତୁମ ସ୍ୱପ୍ନ ଚମତ୍କାର ଭାବରେ ସଫଳ ହେବ, ତୁମେ ଯେମିତି ହେଲେ ବି ଭବିଷ୍ୟତରେ କିଛି ନା କିଛି ହେବ, ତାହେଲେ ଏଇ ଭାବନାକୁ ଆଜି ହିଁ ବନ୍ଦ କରିଦିଅ। କିନ୍ତୁ ଯଦି ତୁମେ ତୁମ ସ୍ୱପ୍ନକୁ ନେଇକି, କିଛି ଗୋଟେ ହେବାକୁ ନେଇକି ତୁମ ଭିତରେ ଏଇ 5ଟି ଇସାରା ଦେଖାଯାଉଛି, ତୁମ ଭିତରେ ଏଇ 5ଟି ଗୁଣ ବାହାରକୁ ଫୁଟୁଛି, ତାହେଲେ ମୁଁ କହିପାରିବି ଗ୍ୟାରେଣ୍ଟି ଦେଇକି ତୁମେ ନିଶ୍ଚୟ ସଫଳ ଆଡ଼କୁ ପାଦ ବଢ଼େଇଛ। ତେବେ ଚାଲନ୍ତୁ ଆମେ ଜାଣିବା ସେ 5ଟି ଇସାରା କ'ଣ। ପ୍ରଥମ ଇସାରାଟି ହେଉଛି, ଏବେ ଏବେ ତୁମେ ନିଜକୁ ଏକଲା ବହୁତ ପାଉଛ, ଏକଲା ରଖିବା ପାଇଁ ନିଜକୁ ବହୁତ ପସନ୍ଦ କରୁଛ, ସାଙ୍ଗସାଥିମାନଙ୍କୁ ପଛରେ ଛାଡ଼ିଦେବାକୁ ଇଚ୍ଛା ହେଉଛି, କୌଣସି ସାଙ୍ଗସାଥି ସହ ମଜାମସ୍ତି କରିବା ପାଇଁ ଇଚ୍ଛା ହେଉନି, ଲାଗୁଛି ଯେମିତି ସମୟ ବିତି ଯାଉଛି। ସବୁବେଳେ ନିଜ ସହ ଟାଇମ୍ ସ୍ପେଣ୍ଡ କରୁଛ, ସବୁବେଳେ ନିଜ ସହ କଥା ହେଉଛ କି ଆଜି ମୁଁ କ'ଣ କରିବି, କାଲି କ'ଣ କରିବି, ଯାହାଦ୍ୱାରା ମୋ ସ୍ୱପ୍ନ ସତ ହୋଇପାରିବ। ସବୁବେଳେ ନିଜକୁ ଏକଲା ରଖି କିଛି ଭାବୁଛ, ଭବିଷ୍ୟତର ଯୋଜନାକୁ କିପରି ପୂରଣ କରିବ ସେଥିପ୍ରତି ଧ୍ୟାନ ଦେଉଛ। ଯଦି ଆପଣଙ୍କ ପାଖରେ ଏଇ ପ୍ରଥମ ଗୁଣଟି ଦେଖିବା ପାଇଁ ମିଳୁଛି ନା, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣ ବହୁତ ସୁଧୁରି ଗଲେଣି। ଆପଣ ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଯେଉଁ ମନୁଷ୍ୟମାନେ ସାଙ୍ଗସାଥି ମେଳରେ, ଅନେକ ଲୋକଙ୍କ ମେଳରେ, ଖେଳକୁଦରେ ଟାଇମ୍ ସ୍ପେଣ୍ଡ କରିବାରେ ନିଜର ସମୟ ବିତାଇ ଦିଅନ୍ତି, ସେମାନେ ଆଗକୁ ବଢ଼ିପାରନ୍ତି ନାହିଁ। ସେମାନେ ଜାଣିପାରନ୍ତି ନାହିଁ କିପରି ସମୟ ବିତି ଯାଉଛି, କିପରି ମାସ ପରେ ମାସ ବିତି ଯାଉଛି। ଯଦି ତୁମେ ନିଜକୁ ଏକଲା ରଖିବା ପାଇଁ ପସନ୍ଦ କରୁଛ, ଏକଲା ରଖି ନିଜେ କିଛି ଭାବୁଛ, ନିଜ ଫ୍ୟୁଚର ବିଷୟରେ କିଛି ଭାବୁଛ, କେମିତି ନିଜ ଫ୍ୟୁଚରକୁ ଗଢ଼ି ନିଜ ବାପା ମାଆଙ୍କୁ ଖୁସିରେ ରଖିବା ପାଇଁ ଭାବୁଛ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣ ନିଶ୍ଚୟ ସଫଳ ଆଡ଼କୁ ବଢ଼ୁଛନ୍ତି। ଏହାପରେ ଦ୍ୱିତୀୟ ଗୁଣଟି ହେଉଛି ବା ଦ୍ୱିତୀୟ ଇସାରାଟି ହେଉଛି, ଯାହା ତୁମ ପାଖରେ ଦେଖାଯାଉଥିବ, ସେଇଟା ହେଲା ଆପଣ ଆପଣଙ୍କ ବାପା ମାଆଙ୍କ ଠାରୁ ପଇସା ମାଗିବାକୁ ଏବେ ଲାଜ ଲାଗୁଛି। ଠିକ୍ ବୁଝିଲ? ଯଦି ଏହି ସମୟରେ, ଏଇ ବର୍ତ୍ତମାନ ସମୟରେ ବା ଏଇ କେତେ ଦିନ ହେବ, ଏଇ କିଛି ଦିନ ହେବ ତୁମକୁ ଯଦି ତୁମ ବାପା ମାଆଙ୍କ ଠାରୁ ବା ତୁମ ସମ୍ପର୍କୀୟ ଲୋକମାନଙ୍କ ଠାରୁ ନିଜ ଖର୍ଚ୍ଚ ପାଇଁ ପଇସା ମାଗିବା ପାଇଁ ଲାଜ ଲାଗୁଛି, ଲାଗୁଛି ଯେମିତି କେତେ ଖରାପ କଥା ଯେ ମୁଁ ଏଡ଼େ ବଡ଼ ହେଲିଣି ହେଲେ ବି ମୁଁ ପଇସା ମାଗୁଛି, ଯଦି ଆପଣଙ୍କ ପାଖରେ ଏପରି ମନୋଭାବ ସୃଷ୍ଟି ହେଉଛି, ତାହେଲେ ହୁଏତ ଆପଣ ସୁଧୁରି ଗଲେଣି। ଆପଣଙ୍କ ଭିତରେ ସେଇ ମାନସିକତା ସୃଷ୍ଟି ହେଲାଣି କି ନିଜର ଫ୍ୟୁଚରକୁ କିପରି ସିକ୍ୟୋର କରିବେ, କିପରି ଆଗକୁ ବଢ଼ାଇବେ। କିନ୍ତୁ କିଛି କିଛି ପିଲାମାନେ ଯେଉଁମାନଙ୍କର ଫ୍ୟୁଚର ପାଇଁ କୌଣସି ପ୍ଲାନ୍ ନଥାଏ, ସେମାନେ କ'ଣ କୁହନ୍ତି ନା, ତାଙ୍କ ପାଇଁ ଭାଗ୍ୟ କିଛି କରିବ, ତାଙ୍କ ଭାଗ୍ୟରେ ଯାହା ଲେଖା ଥିବ ତାହା ହିଁ ହେବ। ସେମାନେ ଏମିତି ଭାବି ତାଙ୍କ ଜୀବନରେ କିଛି ବି ପ୍ରୟାସ କରନ୍ତି ନାହିଁ, ଆଗକୁ କିପରି ବଢ଼ିବେ, ଆଗକୁ କିପରି ଜୀବନକୁ କାଟିବେ, କିଛି ବି ଚେଷ୍ଟା କରନ୍ତି ନାହିଁ। ତେଣୁ ଆପଣଙ୍କୁ ବି ଯଦି ଆପଣଙ୍କ ମନରେ, ଆପଣଙ୍କ ହୃଦୟ ଭିତରେ ବାପା ମାଆଙ୍କୁ ପଇସା ମାଗିବାରେ କୌଣସି ଲାଜ ସୃଷ୍ଟି ହେଉଛି ବା ମନରେ କୌଣସି ଖରାପ ଭାବନା ସୃଷ୍ଟି ହେଉଛି, ତାହେଲେ ନିଶ୍ଚୟ ଆପଣ ସଫଳତାର ଦିଗକୁ ଆଗକୁ ବଢ଼ୁଛନ୍ତି। ଏହାପରେ ତୃତୀୟ ଗୁଣଟି ହେଉଛି, ତୁମକୁ ଭିଡ଼ିଓ ଗେମ୍ ଖେଳିବା ଆଉ ଭଲ ଲାଗୁନି। ହଁ ଭାଇମାନେ, ଯଦି ଆପଣଙ୍କୁ ଏବେ ବି କୌଣସି ଭିଡ଼ିଓ ଗେମ୍ ଖେଳିବା ବା କୌଣସି ରାସ୍ତାଘାଟରେ ଖେଳ ଖେଳିବା ବା କୌଣସି ଫିଲ୍ମ ବା ୱେବ୍ ସିରିଜ୍ ଦେଖିବା ଆପଣଙ୍କୁ ଆଉ ଭଲ ଲାଗୁନି, ଆପଣଙ୍କୁ ଲାଗୁଛି ସେଗୁଡ଼ିକ ଟାଇମ୍ ୱେଷ୍ଟ ହେଉଛି, ତାହେଲେ ନିଶ୍ଚୟ ଆପଣଙ୍କ ମନରେ ଆପଣଙ୍କ ଫ୍ୟୁଚର୍ ପାଇଁ, ଆପଣଙ୍କ ଭବିଷ୍ୟତ ପାଇଁ ଆଗକୁ ବଢ଼ିବାର ସମ୍ଭାବନା ସୃଷ୍ଟି ହେଉଛି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଆପଣଙ୍କୁ ଭିଡ଼ିଓ ଗେମ୍ ଖେଳିବାରେ ଖରାପ ଲାଗୁଛି, ଲାଗୁଛି ଯେପରି ବହୁତ ବଡ଼ ଟାଇମ୍ ୱେଷ୍ଟ ହେଉଛି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣ ନିଶ୍ଚୟ ଆଗକୁ ଉଠିପାରିବେ, ଆଗକୁ ବଢ଼ିପାରିବେ। କିନ୍ତୁ ତୁମେ ଆଜିକାଲିର ପିଲାମାନଙ୍କୁ ଟିକେ ଦେଖିବ, ସେମାନେ ଏ ବୟସରେ ବି ଫ୍ରି ଫାୟାର, ପବଜି ଏଭଳିଆ ଗେମ୍ ଖେଳି ନିଜର ସମୟକୁ ନଷ୍ଟ କରୁଛନ୍ତି। ବେକାରରେ ନିଜ ସମୟକୁ ବର୍ବାଦ କରି କୌଣସି ଫିଲ୍ମ କିମ୍ବା ୱେବ୍ ସିରିଜ୍ ଘଣ୍ଟା ଘଣ୍ଟା କରି ଦେଖୁଛନ୍ତି। ସେମାନଙ୍କୁ ସେଇଟା ବହୁତ ଭଲ ଲାଗୁଛି। କିନ୍ତୁ ଯଦି ତୁମେ ଏଇ ସମୟରେ ଏସବୁ କରିବାକୁ ଆଉ ପସନ୍ଦ କରୁନ, ଏସବୁ ତୁମକୁ ଖରାପ ଲାଗୁଛି, ବେକାର ଲାଗୁଛି, ଟାଇମ୍ ୱେଷ୍ଟ ଲାଗୁଛି, ତାହେଲେ ଏ ଗୋଟିଏ ସଂକେତ। ଏହି ସଂକେତ ତୁମକୁ ସୂଚାଉଛି କି ତୁମେ ତୁମ ଭବିଷ୍ୟତକୁ, ନିଜକୁ ଆଗକୁ ବଢ଼ାଇବା ପାଇଁ ଚାଲିବା ଆରମ୍ଭ କରିଦେଲଣି। ଏହାପରେ ଚତୁର୍ଥ ସଂକେତ କିମ୍ବା ଇସାରାଟି ହେଉଛି, ଆପଣ ସବୁବେଳେ ସବୁ ସମୟରେ ଚିନ୍ତାରେ ରହୁଛନ୍ତି।
କାହିଁକି ନା ଆପଣଙ୍କୁ ଏବେ ପର୍ଯ୍ୟନ୍ତ ସଫଳତା ମିଳିନାହିଁ। ମୁଁ ଜାଣିଛି ଆପଣ କହୁଥିବେ ଚିନ୍ତାରେ ରହିବା ତ ବହୁତ ଖରାପ, କିନ୍ତୁ ଥରେ ଭାବ, ଏହି ସମୟରେ ଯେଉଁ ମନୁଷ୍ୟ, ଯେଉଁ ଯୁବକ ସେ ଚିନ୍ତା କଲା କି ମୁଁ କିପରି ସଫଳତା ପାଇବି, ମୁଁ ସଫଳତା ଯେ ପର୍ଯ୍ୟନ୍ତ ପାଇନି ମୁଁ ଶାନ୍ତିରେ ରହିବିନି, ତା ମନରେ ଯଦି ଏପରି ଭାବନା ସୃଷ୍ଟି ହେଉଛି ନା, ତାହେଲେ ଜାଣିନିଅ ସେ ତୁମଠାରୁ 5 ବର୍ଷ ଆଗରେ ଜୀବନ ଜିଉଁଛି। ଆଉ ଯଦି ତୁମ ପାଖରେ ଏଇ ଗୁଣଟି ଅଛି, ଏଇ ଲକ୍ଷଣଟି ଦେଖାଯାଉଛି କି ତୁମେ ସବୁବେଳେ ଚିନ୍ତାରେ ରହୁଛ, ସବୁବେଳେ ଭାବୁଛ କି ମୁଁ କିପରି ସଫଳତା ପାଇବି, କ'ଣ କଲେ ମୁଁ ମୋ ବାପା ମାଆଙ୍କୁ ଖୁସିରେ ରଖିପାରିବି, ବଡ଼ ବଡ଼ ଘର କରିପାରିବି, ଦାମୀ ଦାମୀ ଗାଡ଼ିରେ ବୁଲିପାରିବି, ଆଉ ପ୍ରାଇଭେଟ୍ ହସ୍ପିଟାଲରେ ନିଜ ବାପା ମାଆଙ୍କର ଚିକିତ୍ସା କରାଇବି, ଯଦି ଆପଣଙ୍କଠାରେ ଏଇ ଲକ୍ଷଣଟି, ଏଇ ଗୁଣଟି, ଏଇ ଇଶାରାଟି ଦେଖାଯାଉଛି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣ ସିଷ୍ଟମକୁ ଫାଡ଼ିକି ଆଗକୁ ବଢ଼ୁଛନ୍ତି। ଆପଣଙ୍କୁ ସଫଳତା ପାଇବାରେ କେହି ଅଟକାଇ ପାରିବେନି। ଏହାପରେ ଶେଷ ଏବଂ ପଞ୍ଚମ ଇଶାରାଟି ହେଉଛି ବା ପଞ୍ଚମ ଲକ୍ଷଣଟି ବା ଗୁଣଟି ହେଉଛି, ଆପଣ ବହୁତ ଅଧିକ ଧନୀ ହେବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ବୁଝା ପଡ଼ୁନି ଆରମ୍ଭ କେଉଁଠାରୁ କରିବି। ହଁ ଭାଇମାନେ, ଯଦି ଆପଣଙ୍କଠାରେ ଆପଣଙ୍କ ମନରେ ଏଭଳି ଭାବନା ସୃଷ୍ଟି ହେଉଛି କି ଆପଣ ଅଧିକ ଧନୀ ହେବା ପାଇଁ ଚାହୁଁଛନ୍ତି, ନା କି ଏମିତି 10,000, 20,000 ବା 30,000 ଦରମାରେ ଖୁସି ହେବା ପାଇଁ, ନା ଗଭର୍ଣ୍ଣମେଣ୍ଟ ଚାକିରି କରିକି ଖୁସି ହେବା ପାଇଁ, ଆପଣ ଚାହୁଁଛନ୍ତି କି ଅଧିକ ଅଧିକ ଧନୀ ହେବା ପାଇଁ, ଏ ଦୁନିଆରେ ନିଜର ଗୋଟେ ବ୍ରାଣ୍ଡ ହେବା ପାଇଁ, ବଡ଼ ବଡ଼ ଗାଡ଼ିରେ ଚଢ଼ିବା ପାଇଁ, କୌଣସି ଜିନିଷର ଦାମ ଦେଖି କିଣିବାରେ ଅସୁବିଧା ଯେମିତି ହେଉନଥିବ, ଏପରି ଭାବନା ଯଦି ଆପଣଙ୍କ ମନରେ ସୃଷ୍ଟି ହେଉଛି, ତାହେଲେ ଆପଣ ମଧ୍ୟ ଧନୀ ହେବାକୁ ବା ସଫଳ ଆଡ଼କୁ ନିଶ୍ଚୟ ଗତି କରୁଛନ୍ତି। ଆପଣଙ୍କୁ କେବଳ ଧନୀ ହେବା ପାଇଁ ସଠିକ୍ ମାର୍ଗ ବା ସଠିକ୍ ଉପାୟର ଆବଶ୍ୟକତା ଅଛି। ଆପଣ କେବଳ ଥରେ ଥରେ ମାତ୍ର ଗୋଟିଏ ଦିନ ବାଟ କୁଡ଼ିକି ବସନ୍ତୁ ଘରେ ଏବଂ ପେନ୍ ଖାତା ଧରିକି କେମିତି ଆପଣଙ୍କ ସ୍ୱପ୍ନକୁ ପୂରଣ କରିବେ ସେଥିପ୍ରତି ଉପାୟ ଅବଲମ୍ବନ କରନ୍ତୁ। ନିଶ୍ଚୟ ଦେଖିବେ ଆପଣ ନିଶ୍ଚୟ ସଫଳ ନିଶ୍ଚୟ ହେବେ। ଆପଣଙ୍କୁ ସଫଳ ହେବାରେ କେହି ଅଟକାଇ ପାରିବେନି। ଭାଇମାନେ, ଏଇ ଛୋଟ ଭିଡ଼ିଓରେ ଯଦି ମୁଁ ଆପଣଙ୍କୁ କିଛି ଜ୍ଞାନ ଦେଇଛି, ଆପଣଙ୍କୁ ଏ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଆଣିବାକୁ ଯାଉଥିବା ଏହିପରି ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ।